ଏହାର ଭିତରେ ଏକ ବଡ଼ ସୂଚନା ଆସୁଛି। ମୋ ବସ୍ ସ୍ପିଡ୍ ଯେଉଁ ରହିଛି, ଏଥିରେ ବ୍ରେକ୍ ଲାଗିବା ପାଇଁ ଯାଉଛି। ଅର୍ଥାତ୍ ଯେଉଁ ଖବରଟି ରହୁଛି, ମୋ ବସ୍ ସ୍ପିଡ୍ରେ ଏଣିକି ବ୍ରେକ୍ ଲାଗିବ, ଗାଇଡଲାଇନ୍ ଆସିବା ପାଇଁ ଯାଉଛି। ସହରରେ ଘଣ୍ଟା ପ୍ରତି ବେଗ 40 କିଲୋମିଟର ରହିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ସହରରେ ଘଣ୍ଟା ପ୍ରତି ବେଗ 40 କିଲୋମିଟର ରହିବ। ସହର ବାହାରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଚାଲିବ ମୋ ବସ୍। ଅନେକ ସମୟରେ ମୋ ବସ୍ରେ ଦୁର୍ଘଟଣାର ଖବର ଆସୁଛି। ବିଭିନ୍ନ ସ୍ଥାନରେ ମୋ ବସ୍ର ଦୁର୍ଘଟଣାର ଖବର ପରେ କିଛି ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ରହିବ, ଅର୍ଥାତ୍ ମୋ ବସ୍ ସ୍ପିଡ୍ରେ ଏଣିକି ବ୍ରେକ୍ ଲାଗିବ। କାରଣ ଅନେକ ବାର ଆମେ ଶୁଣିଛେ, ମୋ ବସ୍ର ଯେଉଁ ଡ୍ରାଇଭର ରହିଥାନ୍ତି ସେମାନେ କାହାକୁ ଖାତିର କରିନଥାନ୍ତି, ଏଭଳି ଢଙ୍ଗରେ ଗାଡ଼ି ଚଳାଇଥାନ୍ତି ବେପରୁଆ ମନୋଭାବ ରଖି। ଅନେକ ସମୟରେ ଦୁର୍ଘଟଣାର ଖବର ଆସିଥାଏ। ମୋ ବସ୍ କେତେବେଳେ କୋଉ କାରକୁ ପିଟିଲାଣି ତ କେତେବେଳେ କୋଉ ବାଇକ୍କୁ ପିଟିଲାଣି। ୟାର ଭିତରେ ଇଏ ବଡ଼ ଖବର। ବିଭିନ୍ନ ସ୍ଥାନରେ ମୋ ବସ୍ର ଦୁର୍ଘଟଣା ପରେ କିଛି ଏଭଳି ପଦକ୍ଷେପ ନେବା ପାଇଁ ଯାଉଛନ୍ତି ସରକାର। ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଉଛନ୍ତି ମନ୍ତ୍ରୀ। ମୋ ବସ୍ ସ୍ପିଡ୍ରେ ଏଣିକି ବ୍ରେକ୍ ଲାଗିବ। ସିଟି ଭିତରେ ସ୍ପିଡ୍ ଲିମିଟ୍ 40 ରହିବ ଏବଂ ସିଟି ବାହାରେ ମ୍ୟାକ୍ସିମମ୍ 50 ଲିମିଟ୍ରେ, 50 ସ୍ପିଡ୍ ଲିମିଟ୍ରେ ଡ୍ରାଇଭର ମାନେ ମୋ ବସ୍କୁ ଚଳାଇ ପାରିବେ। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ ଗାଡ଼ି ଚଳାଇବାର ଅନୁମତି ରହିବ। ମଦ ପିଇ ଗାଡ଼ି ଚଳାଉଛନ୍ତି ନା ନାହିଁ ଯାଞ୍ଚ କରାଯିବ, ଅର୍ଥାତ୍ ଯିଏ ମଦ୍ୟପାନ କରି ଗାଡ଼ି ଚଳାଉଥିବ ତାପରେ ଆକ୍ସନ ନିଆଯିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୋ ବସ୍ ସ୍ପିଡ୍ କଣ୍ଟ୍ରୋଲରେ ରହିବ। ସିଟି ଭିତରେ ହାୟର ସ୍ପିଡ୍ 40 ଏବଂ ସିଟି ବାହାରେ ଯାହା କୁହାଯାଉଛି ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଗଡ଼ି ପାରିବ ମୋ ବସ୍। ଯେଉଁ ଗାଇଡଲାଇନ୍ ଅଛି ତାକୁ ଯଦି ଡ୍ରାଇଭର ମାନେ ଫଲୋ ନ କରିବେ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସହରରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ମୋ ବସ୍ ଗଡ଼ିବ। ସହର ବାହାରେ 50 କିଲୋମିଟର ବେଗରେ ମୋ ବସ୍ ଗଡ଼ିବା ପାଇଁ ଯାଉଛି। ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ କଡ଼ା ନିର୍ଦ୍ଦେଶ ଦେଉଛନ୍ତି ମନ୍ତ୍ରୀ। ଅନେକ ବାର ଦୁର୍ଘଟଣାର ଖବର ଆସୁଛି। ମୋ ବସ୍ କେତେବେଳେ ବାଇକ୍, କେତେବେଳେ କାର୍, ଏପରି ଅନେକ ଦୁର୍ଘଟଣା ଯେତେବେଳେ ଘଟାଉଛି, ଏସବୁ ଖବର ବାରମ୍ବାର ଆସିବା ପରେ ବର୍ତ୍ତମାନ ସମୟରେ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଉଛି। ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ସହର ଭିତରେ ଘଣ୍ଟା ପ୍ରତି ବେଗ 40, ବାହାରକୁ ଗଲେ ଘଣ୍ଟା ପ୍ରତି ବେଗ 50 ରହିବ। ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ରହିବ। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରକୁ କେବଳ ଗାଡ଼ି ଚଳାଇବା ପାଇଁ ଅନୁମତି ଦିଆଯିବ। ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଅନେକ ସମୟରେ ବିଭିନ୍ନ ସ୍ଥାନରେ ମୋ ବସ୍ରେ ଦୁର୍ଘଟଣା ପରେ କିଛି ଏଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ମୋ ବସ୍ରେ ସ୍ପିଡ୍ ଲିମିଟ୍ ରହିବ। କ'ଣ ରହୁଛି ଅପଡେଟ୍ ଜ୍ୟୋତି?
ସୌମ୍ୟ, ଆପଣ ଦେଖିଥିବେ ମୋ ବସ୍ ଡ୍ରାଇଭରଙ୍କର ମନମାନି ଅନେକ ସମୟରେ ଆସୁଛି, କାରଣ ସେମାନେ ନିୟମ କାନୁନ ମାନୁନାହାନ୍ତି, ସ୍ପିଡ ଚଲାଉଛନ୍ତି, ଯାହାଦ୍ୱାରା ଅନେକଙ୍କର ମଧ୍ୟ ଜୀବନ ଯାଉଛି, ଅନେକ ମଧ୍ୟ ଦୁର୍ଘଟଣା ଘଟୁଛନ୍ତି। ଯୋଉ ଚିତ୍ର ଆପଣ ଟ୍ୱିନ୍ ସିଟି ବିଶେଷ କରି କଟକ, ଭୁବନେଶ୍ୱର ଦେଖୁଥିବେ ଏବଂ 2 ଦିନ ପୂର୍ବରୁ ମଧ୍ୟ କଟକରେ ମୋ ବସ୍ର ଧକ୍କାରେ ଜଣେ କେମିତି ମୃତ୍ୟୁବରଣ କରିଥିଲେ, ସେ ଖବର ମଧ୍ୟ ଆସିଥିଲା। ଆଉ ଯାହାକୁ ନେଇ ବିଭାଗ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଆଉ ବିଭାଗ ଏହାକୁ ନେଇ ମଧ୍ୟ କଡ଼ା ତାଗିଦ କରିଛନ୍ତି ବିଭାଗୀୟ ଅଧିକାରୀଙ୍କୁ। ଏବଂ ଏଥିରେ କୁହାଯାଇଛି, ଯୋଉ ଅନେକ ସମୟରେ ଅଭିଯୋଗ ହୁଏ ମୋ ବସ୍ ଗୁଡ଼ିକ ସ୍ପିଡରେ ଗାଡି ଚଲାନ୍ତି, ଯାହାଦ୍ୱାରା ଦୁର୍ଘଟଣା ଅଧିକରୁ ଅଧିକ ଘଟୁଛି। ତେଣୁ ବିଭାଗ ତରଫରୁ ଏଇ ମାର୍ଗଦର୍ଶିକା ଜାରି କରାଯାଇଛି। ଆଉ ଆଜି ମଧ୍ୟ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଯଦି ଟ୍ୱିନ୍ସ ଭୁବନେଶ୍ୱର ଆଉ କଟକ ଭିତରେ ଚଲାଉଛନ୍ତି, ସହରରେ ଚଲାଉଛନ୍ତି, ତାହେଲେ ସେମାନଙ୍କର ସ୍ପିଡ ବେଗ ରହିବ 40 କିଲୋମିଟର ଘଣ୍ଟା ପ୍ରତି। ତା ସହିତ ଯଦି ସେମାନେ ବାହାରେ ଚଲାଉଛନ୍ତି, ଅର୍ଥାତ୍ ଏନ୍ଏଚ୍ ରେ ଚଲାଉଛନ୍ତି, ତାହେଲେ ତାଙ୍କର ଘଣ୍ଟା ପ୍ରତି ସ୍ପିଡ ରହିବ 50 ରହିବ। ଏବଂ ତା ସହିତ ସବୁ ଗାଡିରେ ସ୍ପିଡ ଗଭର୍ଣ୍ଣର ରହିବ, କାରଣ ଆପଣ ଜାଣିଥିବେ ଯେମିତି ଆମେ ଦେଖୁ ଯୋଉ ଗାଡି ଗୁଡା ଟ୍ରାଭେଲ୍ସ ଗାଡି ଏବଂ ଆରଟିଓ ର ନିୟମ ରହିଛି ଯେ ସ୍ପିଡ ବ୍ରେକର ଥାଏ, ସ୍ପିଡ ଗଭର୍ଣ୍ଣର ଥାଏ, ସେମିତି ମୋ ବସରେ ମଧ୍ୟ ସ୍ପିଡ ଗଭର୍ଣ୍ଣର ରହିବ, ଯାହାଦ୍ୱାରା ସେମାନେ ଅଧିକ ସ୍ପିଡ ମଧ୍ୟ ଚଲେଇ ପାରିବେନି। ଯାହା ଲିମିଟ ରହିଛି ସେତିକି ଲିମିଟରେ ହିଁ ଗାଡି ଚଳେଇବେ ଡ୍ରାଇଭରକୁ। ତା ସହିତ ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରକୁ କେବଳ ଏଇ ମୋ ବସର ଗାଡି ଚାଳନା ପାଇଁ ଅନୁମତି ମିଳିବ। କାରଣ ଅନେକ ସମୟରେ ଦେଖୁଥିବେ ଯେ ନୂଆ ନୂଆ ଡ୍ରାଇଭର ଆସୁଛନ୍ତି, ଅନେକ ସମୟରେ ତାଙ୍କର ଅଭିଜ୍ଞତା ନାହିଁ, ଦୁର୍ଘଟଣା ଘଟୁଛି। ଯେହେତୁ ମୋ ବସ୍ ଗୁଡ଼ିକ ଲମ୍ବା ବସ୍ ରହିଛି ଏବଂ ଗାଡି ଚଳେଇବାର ଅଭିଜ୍ଞତା ନାହିଁ, ତେଣୁ ଅଭିଜ୍ଞତା ସମ୍ପନ୍ନ ଡ୍ରାଇଭରକୁ ମୋ ବସ୍ ଚଳେଇବା ପାଇଁ ମଧ୍ୟ ତାଙ୍କୁ ଅନୁମତି ଦିଆଯିବ। ଏବଂ ମଦ୍ୟପାନ କରି ଯଦି ଗାଡି ଚଳାଉଛନ୍ତି ତାହେଲେ କଡାକଡି ଯାଞ୍ଚ କରାଯିବ।
ଯଦି ଡ୍ରାଇଭର ମଦ୍ୟପାନ କରୁଛନ୍ତି, ସ୍ପିଡ ଚଳାଉଛନ୍ତି, ତାହେଲେ କଟକ ଭୁବନେଶ୍ୱର ଭିତରେ ଯାଉଛନ୍ତି, ହଠାତ୍ ମଧ୍ୟ ସ୍କ୍ୱାଡ ଯିବ, ବସରେ ଚେକିଂ କରିବ ଯେ ପ୍ରକୃତରେ ଡ୍ରାଇଭର ମଦ ପିଇକି ଚଳାଉଛନ୍ତି କି, ଡ୍ରାଇଭର ସ୍ପିଡରେ ଚଳାଉଛନ୍ତି କି। ଯଦି ଏଭଳି ନିୟମ କାନୁନ ଉଲ୍ଲଂଘନ କରିଥିବେ, ତାହେଲେ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ବିଭାଗ ତରଫରୁ ମଧ୍ୟ କୁହାଯାଉଛି। ତା ସହିତ ବିଭିନ୍ନ ସ୍ଥାନରେ ମୋ ବସ୍ ଦୁର୍ଘଟଣା ଯୋଉ ଆସୁଛି, ଯାହାକୁ ନେଇ ବିଭାଗ ତରଫରୁ ମନ୍ତ୍ରୀ କଡା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆମେ ଅନେକ ସମୟରେ ଆପଣ ଦେଖୁଥିବେ, ଯେବେଠୁ ମୋ ବସ୍ ଆସିଲାଣି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁର୍ଘଟଣା ଅଧିକରୁ ଅଧିକ ହଉଛି। କେତେବେଳେ ଆପଣ ଦେଖୁଥିବେ ଲୋକଙ୍କ ପଛପଟୁ ମଧ୍ୟ ଗାଡିକୁ ଧକ୍କା ମାରୁଛି, କେତେବେଳେ କାହା ଉପରେ ଚଢିଗଲାଣି। ଏଇଭଳି ଦୁର୍ଘଟଣା ଖବର ଅନେକ ଜୀବନ ନଉଛି। ତେଣୁ ମୋ ବସ୍କୁ ନେଇ ବର୍ତ୍ତମାନ ଆପଣ ଦେଖୁଥିବେ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ। ତେଣୁ ଏଇ ଭୟ ଭିତରେ ମନ୍ତ୍ରୀ ମଧ୍ୟ ସିଧାସଳଖ ମଧ୍ୟ ତାଗିଦ କରିଛନ୍ତି, ନିୟମ କାନୁନ ମାନନ୍ତୁ ଏବଂ ଗାଡିକୁ ସ୍ପିଡ, ବିଶେଷ କରି ଏଇ ପଏଣ୍ଟକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯେ ଗାଡି ଆପଣ ସ୍ପିଡ ଚଲାନ୍ତୁନି। ଏବଂ ଅନେକ ସମୟରେ ଯୋଉ ଅଭିଯୋଗଟି ଆସେ ଯେ ମୋ ବସର ଚାଳକ ମାନେ କିଏ 60, କିଏ 70, ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ କଥା କୁହାଯାଉ, ବିଭିନ୍ନ ଏଇ ଯୋଉ ଟ୍ରାଫିକ ପଏଣ୍ଟ କଥା କୁହାଯାଉ, ତା ସହିତ ବିଭିନ୍ନ ସହରରେ ସେମାନେ ବହୁତ ସ୍ପିଡରେ ଚଲାଉଛନ୍ତି। ତେଣୁ ସ୍ପିଡ ଗଭର୍ଣ୍ଣର ଲାଗିବ, ଯାହାଦ୍ୱାରା ସେମାନେ ଚାହିଁଲେ ବି, ଯଦି ମଦ ପିଅନ୍ତୁ ବା ତାଙ୍କର ଅଭିଜ୍ଞତା ନାହିଁ, ଚାହିଁଲେ ବି ସ୍ପିଡରେ ଗାଡି ଚାଳନା କରିପାରିବେନି। ତେଣୁ ସ୍ପିଡ ଗଭର୍ଣ୍ଣର ଲାଗିବ। ତେଣୁ ଏବେ କଥା ଆସୁଛି ସୌମ୍ୟା, ଯୋଉ ନିର୍ଦ୍ଦେଶ ବିଭାଗୀୟ ମନ୍ତ୍ରୀ ଦଉଛନ୍ତି ଉଦ୍ବେଗ ପ୍ରକାଶ କରି, ତାହା ଆଗାମୀ ଦିନରେ କେବେ କାର୍ଯ୍ୟକାରୀ ହଉଛି? ଏବଂ ବିଶେଷ କରି ଆଉ ଗୋଟିଏ ମଧ୍ୟ ପୂର୍ବରୁ କୁହାଯାଉଥିଲା, ମୋ ବସର ଯୋଉ ଚାଳକ ମାନେ ରହୁଛନ୍ତି, ଡ୍ରାଇଭର ମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦବାର ଗୋଟେ ଆବଶ୍ୟକତା ରହିଛି ଯେ ସେମାନଙ୍କୁ ଗୋଟେ ଟ୍ରେନିଂ ଦିଆଯିବ, କେମିତି ଚଲେଇବେ, କଣ କରିବେ। ତେଣୁ ଏଇ ନିୟମ ଗୁଡିକ କେମିତି ପାଳନ କରାଯାଉଛି, ଯଦି ଏ ନିୟମ କଡାକଡି ପାଳନ ହୁଏ, ତାହେଲେ ଏଇ ଯୋଉ ଦୁର୍ଘଟଣା ମୋ ବସକୁ ନେଇ ଲୋକଙ୍କ ଭିତରେ ଭୟ, ତାହା କୋଉଠି ନା କୋଉଠି କମିବ। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ, ମନ୍ତ୍ରୀଙ୍କର ଯୋଉ ତାଗିଦ, ମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ଆସିଛି, ତାହା କିଭଳି କାର୍ଯ୍ୟକାରୀ ହେଉଛି, ଏହାକୁ ପାଳନ କରୁଛନ୍ତି କି ନାହିଁ।
ନିହାତି ଭାବରେ ମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହୁଛି, ଏହା କେମିତି କାର୍ଯ୍ୟକାରୀ କରାଯାଉଛି ଏବଂ ଏହାକୁ ପାଳନ କରୁଛନ୍ତି ନା ନାହିଁ ମୋ ବସ୍ର ଡ୍ରାଇଭର, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ନୂଆ ନିୟମ ବର୍ତ୍ତମାନ ସମୟରେ ଆସିବା ପାଇଁ ଯାଉଛି ମୋ ବସ୍କୁ ନେଇ, ସେ ବାବଦରେ ଅପଡେଟ୍ ରଖୁଥିଲେ।